ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିଭିଜନରେ ଥିବା ମହାବିରୋଡ଼ ଅଞ୍ଚଳର ଚଟକାପଶି ନିକଟରେ ଏକ ବିଦ୍ୟୁତ୍ ବିଭାଗୀୟ ଠିକାଦାର ଓ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀ ଶ୍ରମିକମାନଙ୍କୁ ନେଇ କାମ କରାଉଥିବାର ଦେଖିବାକୁ ମିଳିଥିଲା। ସେ ଶ୍ରମିକମାନେ କାମ କରୁଥିବା ସମୟରେ କୌଣସି ସୁରକ୍ଷା ପାଇଁ ତଥା ବେଲ୍ଟ ହେଲମେଟ୍ ନ ଦେଇ ଶ୍ରମିକମାନଙ୍କୁ କାମ କରାଉଥିବା ବେଳେ କଙ୍କଡ଼ାହାଡ଼ ବ୍ଲକର ଜଣେ ସାମ୍ବାଦିକ ଲୋକଙ୍କ ସୁରକ୍ଷା ନିମନ୍ତେ ଭିଡ଼ିଓ ଉତ୍ତୋଳନ କରିଥିଲେ। ସେ ସମୟରେ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀମାନେ ଦୁର୍ବ୍ୟବହାର କରିବା ସହିତ ଦବଙ୍ଗଗିରି ଦେଖାଇଛନ୍ତି। ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ସାମ୍ବାଦିକର ପରିଚୟ ମାଗିଥିଲେ। ପରିଚୟ ଦେବା ପରେ ସାମ୍ବାଦିକଙ୍କୁ ଗାଡ଼ିର କାଗଜପତ୍ର ସହିତ ହେଲମେଟ୍ ଚେକିଂ କରିବାକୁ ଲାଗିପଡ଼ିଲେ। ସାମ୍ବାଦିକଙ୍କୁ ଏମିତି ପ୍ରଶ୍ନ କରିବାକୁ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ଅଧିକାର ଦେଲା କିଏ? ତେବେ ଦେଖିବାକୁ ଏଠି ବାକି ରହିଲା, ସାମ୍ବାଦିକଙ୍କୁ ଦେଖାଇଥିବା ନାଲି ଆଖି ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କ ପାଇଁ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।